ପୁରୀ ଜିଲ୍ଲା କଣାସରେ ବନ୍ୟାର କରାଳ କାୟା। ଏ ଚିତ୍ର ହିଁ ବୟାନ କରୁଛି ଦୟା ନିର୍ଦ୍ଦୟ ହେବା ପରଠୁ ଏଠି କେମିତି ବଞ୍ଚିଛି ଜୀବନ। ବହୁ କଷ୍ଟରେ ଲୋକଙ୍କ ଦୁର୍ଦ୍ଦଶା ପରଖିବାକୁ ଆମେ ଦୟା ଓ ରାଜୁଆରେ ଘାଇ ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ବଡ଼ସାନପୁଟ ପଞ୍ଚାୟତରେ ପହଞ୍ଚିବା ବେଳକୁ ଉବୁଟୁବୁ ହେଉଥିଲା ପୁରା ଅଞ୍ଚଳ। କାଲି ରାତିଠୁ ତ ଅସମ୍ଭଳ ସ୍ଥିତି।
ମୁଁ ଯେଉଁଠି ଠିଆ ହେଇଛି ବର୍ତ୍ତମାନ, ଏ ହେଉଛି ଗାଁର ମଝି ମଝି ଅଂଶ ଯେଉଁ ରହିଛି, ଏଠି ପାଖାପାଖି ଅଣ୍ଟାଏ ପାଣି ହେଉଛି। ଏବଂ ଗାଁର ଯେଉଁ ତଳି ଅଞ୍ଚଳ ଯଦି ଆମେ କଥା କହିବା, ତାହେଲେ ତଳି ଅଞ୍ଚଳରେ ଆହୁରି ପାଣି ବେକରୁ ଅଧିକା। ଏବଂ ସ୍ଥାନୀୟ ସେଠାକାର ଯେଉଁ ଲୋକ ଅଛନ୍ତି, ସେମାନେ ମଧ୍ୟ ପାଖ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି, କାହିଁକିନା ଏଠି ବାତ୍ୟା ଆଶ୍ରୟସ୍ଥଳୀ ନାହିଁ।
ଯେଉଁଠି ଗାଁ ଦାଣ୍ଡରେ ଛାତିଏ ପାଣି, ସେଠି ଘର ବାଦ ପଡୁଛି କେଉଁଠୁ? ଚାଷ ଯାଇଥିଲା, ବାସ ଭାସୁଥିଲା, ତା ସାଙ୍ଗକୁ ଯେତେ ସବୁ ସ୍ୱପ୍ନ, ସମ୍ଭାବନା। ପିଇବା ପାଣି ନାହିଁ, ଚୁଲି ଚାଳ ବୁଡ଼ିଥିବାରୁ ଖାଇବାକୁ ଖାଦ୍ୟ ନାହିଁ। ଦୁର୍ଦ୍ଦଶାର ଇୟତା ନାହିଁ କି ପ୍ରଶାସନିକ ଉଦାସୀନତା ନେଇ ଅଭିଯୋଗର ତାଲିକା।
ମାନେ କି କହିନଥିଲେ ବି ଯିବା କଥା, ତେଣୁକରି ଆମେ ବାଧ୍ୟ ହେଇକି ରହିଥିଲୁ। ଘର ଦ୍ୱାର ଭାଙ୍ଗିବାରୁ ଆମେ ବାଧ୍ୟ ହେଇକି ଗଲୁ ବାହାରିକି। ଆଉ ଧାନ ଚାଉଳ ସବୁ ଯାହା ଭାସି, ଯାହା ଯେତିକି ଧରିଥିଲୁ ସେତିକି ରହିଛି। ଆଉ ଘର ଦ୍ୱାର ଭାଙ୍ଗିବା ଆମେ ସବୁ ପଳେଇଛୁ ଛାଡ଼ିକି। ଆଉ
ଆମକୁ ତ କିଛି ଯୋଗାଡ଼ ନାହିଁ, ଆଉ କ'ଣ କରିବୁ? ଆମେ ତ ମରୁଛୁ। ଗୋରୁ ଗାଈ ସବୁ ଭାସିଗଲେ, ଧାନ ଚାଉଳ ସବୁ ଭାସିଗଲା। ଆମେ 3 ଦିନ ହେଲା ଉପାସ ପଡ଼ିଛୁ, ଆମ ପାଖରେ କିଛି ନାହିଁ। ଆଉ
କଣାସ ବ୍ଲକର ପାଣ୍ଡିଆକେରା, ଗଡ଼ବଡ଼ପୁଟ ଓ ଗଡ଼ସାନପୁଟ ଭଳି ତିନିଟି ପଞ୍ଚାୟତର ଅଧିକାଂଶ ଗାଁରେ ଏମିତି ସ୍ଥିତି। ଆଉ ଏ ଦୃଶ୍ୟ ବେନ୍ତା ଗାଁର। 3 ଦିନ କାଳ ଅଖିଆ ଅପିଆ ଜଳବନ୍ଦୀ ଜୀବନ ଜିଉଁଥିବା ଏକ ପରିବାରକୁ ଅଗ୍ନିଶମ ବାହିନୀର ଉଦ୍ଧାର ସମୟର ଚିତ୍ର ଇଏ। ଆମେ ବି ସାମିଲ ହୋଇଥିଲୁ, ବୁଝିଥିଲୁ ଦୁଃଖ ଦୁର୍ଦ୍ଦଶା।
3 ଦିନ ହେଲାଣି ପାଣି ପଶିଲାଣି।
ଏତେ ସମୟ କେମିତି ପାଣି ଘେରରେ ରହିଲେ?
ପାଣି ଘେରରେ ତ ଆମେ ରହିଲାଣୁ ସେ 50 54 ଘଣ୍ଟା ହେଲାଣି ପଶିଲାଣୁ, ରହିଲାଣୁ। ଆଉ ଆମେ ଯେଉଁ ଏଠି ଅଛୁ, ଏଠି କେହି ଆସିବାକୁ ନାହାନ୍ତି। ଆମେ କିଛି ବି ପାଇବାକୁ ନାହୁଁ, ଖାଇବା ଖାଦ୍ୟ ଫାଦ୍ୟ କିଛି ଆମେ ପାଇବାକୁ ନାହୁଁ। ଯାହା ଆମେ ନିଜେ ରଖିଥିଲୁ ସେଇଆକୁ ଖାଉଛୁ।
ଆଉ ଏ ଦୃଶ୍ୟ ମହାନଦୀ ବନ୍ୟାରେ ସର୍ବାଧିକ ପ୍ରଭାବିତ କଟକ ବାଙ୍କି ଅଞ୍ଚଳର। ଏଠି ବି ଦୟନୀୟ ସ୍ଥିତି। ଜଳ ପ୍ରଳୟରେ ଯେମିତି ଭାସୁଛି ଗାଁ ପରେ ଗାଁ।
ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅକାତ ଅକାତ ପାଣି, ମହାନଦୀର ଏ ଯେଉଁ ବନ୍ୟା ପାଣି ଆସିଛି, ଅକାତ ଅକାତ ପାଣି, ଯୁଆଡ଼େ ଚାହିଁବେ ସେଇପଟେ ପାଣି। ଏଇ ଭିଜୁଆଲ୍ସ ମୁଁ କହିବା ଆବଶ୍ୟକତା ପଡ଼ିବନି, ଏଇ ଭିଜୁଆଲ୍ସରୁ ହିଁ ଆପଣ ଅନୁମାନ କରିପାରୁଥିବେ, ଗଛ ଗୋଟେ ଗୋଟେ 8-10 ଫୁଟର ଗଛ ବୁଡ଼ି ଯାଇଛି।
4-5 ଦିନ ହେଲାଣି ବିଲିପଡ଼ା, କୁଶପଙ୍ଗି, ଅନୁଆରୀ, ଶିମିଳିପୁର ଭଳି ପଞ୍ଚାୟତର ବହୁ ଗାଁ ଜଳବନ୍ଦୀ ଅବସ୍ଥାରେ ଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି।
ଅନୁଆରୀ ପଞ୍ଚାୟତର ଯେଉଁ ଗାଁ ଗୁଡ଼ିକ ରହିଛି, ମୁଣ୍ଡଳି କଥା କୁହନ୍ତୁ କି ବାଇଗଣୀ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପାଣି ଘେରରେ ରହିଛି।
ଅନେକ ସ୍ଥାନରେ ମୁଖ୍ୟ ରାସ୍ତାରେ ଏବେ ବି 7-8 ଫୁଟର ପାଣି ଚାଲିଛି। ସବୁଠୁ ଅଧିକ ପ୍ରଭାବିତ ବିଲିପଡ଼ା ପଞ୍ଚାୟତର 7ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଖବର ସଂଗ୍ରହ ବେଳେ ଆମ ସାମ୍ନାକୁ ଆସିଥିଲା 6-7 ଦିନ ଧରି ପାଣିରେ ବୁଡ଼ିଥିବା ଶୁଖୁଆଖଳା ଗାଁର ଏ ବିପନ୍ନଙ୍କ ଜୀବନକୁ ବାଜି ଲଗାଇ ବିପଦପୂର୍ଣ୍ଣ ନୌଯାତ୍ରାର ଚିତ୍ର। କରବର ଛକକୁ ସଉଦା ପାଇଁ ଆସିଥିଲେ, ସାଙ୍ଗରେ ଚରାଇବା ପାଇଁ ଉପାସରେ ଥିବା କିଛି ମେଣ୍ଢାଙ୍କୁ ବି ଆଣିଥିଲେ।
ଯିବା ଆସିବା କରିପାରୁନୁ, ଝାଡ଼ା ଝପଟ ଯାଇପାରୁନୁ, ପାଣି ଟିକେ ସୁବିଧାରେ ପାଇପାରୁନୁ, ଖାଇବାକୁ ବି ଭାରି ସର୍ଟେଜ୍ ହେଉଛି, ଲୁଣ କିମ୍ବା ତେଲ ଆଣିପାରୁନୁ ଶିମିଳିପୁର ଯାଇକିରି।
ପିଲା ଛୁଆ ସମସ୍ତେ ହଇରାଣ, ଗାଈ ଗୋରୁ ହଇରାଣ, ସମସ୍ତେ ହଇରାଣ। ଆଉ କିଛି ନଳକୂଅ ବି ନାହିଁ, କିଛି ନାହିଁ, ଏଇ ପାଣି ଖାଉଛୁ।
ଆଜ୍ଞା, ଆଜିକି 8-10 ଦିନ ହେଲା ଘେରିକି ରହିଲାଣି।
ଅଳ୍ପ ଅଳ୍ପ ପାଣି ଥିଲା, ଆଜି ବେଶୀ ପାଣି।
ବେଶୀ ପାଣି, ଏଇ 2 ଦିନ ହେଲା ବେଶୀ ପାଣି ହେଉଛି।
ଏ ମେଣ୍ଢା ନେଇ ଆସିଛନ୍ତି?
ଆଜ୍ଞା, ହଁ।
କୋଉ ଗାଁରୁ ଆସିଛନ୍ତି?
ଶୁଖୁଆଖଳାରୁ।
ମେଣ୍ଢା କୁଆଡ଼େ ଯିବ?
ମୁଣ୍ଡିଆକୁ।
ମୁଣ୍ଡିଆକୁ କ'ଣ ଚରିବା ପାଇଁ?
ଚରିବା ପାଇଁ।
କେତେ ଦିନ ହେଲା ମେଣ୍ଢା ଚରିନାହାନ୍ତି?
ମେଣ୍ଢା 4 ଦିନ ହେଲା।
ଆଉ ଏ ଦୃଶ୍ୟ ଜଗତସିଂହପୁର ଜିଲ୍ଲା ମହାନଦୀ ତ୍ରିକୋଣଭୂମି ଅଞ୍ଚଳର। ଜିଲ୍ଲା ନାସିଠୁ ନେଇ କାଳିକୁଦ, ସାହାରାଡିହା, ଚୌଧୁରୀକୁଦ ସବୁଠି ଉବୁଟୁବୁ ଅବସ୍ଥା। କେଉଁଠି ଗାଁ ରାସ୍ତାରେ ନଈ ଭଳି ସୁଅ ପଡ଼ିଛି ତ କେଉଁଠି ଘର ଭିତରେ ବି ଆଣ୍ଠୁଏ ଆଣ୍ଠୁଏ ପାଣି।
ଆମେ ଆଜି ଅଛୁ କୁଜଙ୍ଗ ବ୍ଲକର ଆଉ ଗୋଟିଏ ଗାଁରେ, ବଡ଼ ବାଲିଗଣି ଗ୍ରାମର ପଞ୍ଚାୟତର, ଗ୍ରାମ ପଞ୍ଚାୟତର। ଏଇଟା ହେଉଛି ଚୌଧୁରୀ କୁଦ ଗ୍ରାମ, ଯେଉଁଠି ପୁରା ଗାଁଟା ଜଳମଗ୍ନ।
କେହି କେହି ଜୀବନ ବଞ୍ଚାଇବାକୁ ପାଖ ଉଚ୍ଚ ସ୍ଥାନକୁ ଯାଇଛନ୍ତି ତ କେଉଁଠି ଛାତ ଉପରେ ତମ୍ବୁ ଟାଣି ଜୀବନ ବିତାଉଛନ୍ତି। ଜିଲ୍ଲାନାସୀ ପଞ୍ଚାୟତର ଅନେକ ସ୍ଥାନରେ ରାସ୍ତାରେ ଘାଇ ଯୋଗୁଁ ବହୁ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ମହାନଦୀ ପାଇକା ବନ୍ୟାରେ କୁଜଙ୍ଗ ବ୍ଲକର 9ଟି ପଞ୍ଚାୟତର 24ଟି ଗାଁ ଜଳମଗ୍ନ ହୋଇଥିବାରୁ ଦୁର୍ଦ୍ଦଶାରେ ବିପନ୍ନ।
କଲେକ୍ଟର ମହାଶୟ ଆସିଥିଲେ, ଏଠି କହିକିରି ଯାଇଛନ୍ତି ସମସ୍ତ ବ୍ୟବସ୍ଥା କରିବାକୁ, କିନ୍ତୁ ଦେଖାଯାଏ 3 ଦିନ ବିତି ଯାଇଥିଲେ, କୌଣସି ବ୍ୟବସ୍ଥା ନାହିଁ। ଏବେ ଦେଖାଯାଏ ଜିଲ୍ଲାନସୀ ପଞ୍ଚାୟତ 4ଟି ଗାଁ, ତା ଦେହରୁ 2ଟି ଗାଁ ବର୍ତ୍ତମାନ ବରିହାଟି ଆଉ ସାରାଟା ପଞ୍ଚାୟତରୁ ବିଚ୍ଛିନ୍ନ।
ଆଉ ପଶିଗଲା ବେକେ ପାଣି, କେଉଁଠି ଛାତିଏ ପାଣି, କେଉଁଠି ଥଳ ପାଉନି, ପହଁରିକି ଯିବାକୁ ପଡ଼ୁଛି। ଆ ଭିତରେ ଘାଇ ମଧ୍ୟରେ ବାନ୍ଧି ଯେଉଁ ରାସ୍ତା ଭାଙ୍ଗି ଯାଇଛି, ତା ଭିତରେ ପ୍ରବଳ ପ୍ରବଳ ପାଣି ଚାଲିଛି, ସୁଅ ହେଉଛି। ସୁଅରେ ବି ଛୁଆ ପିଲା ଆସିବା ଭାରି କଷ୍ଟକର।
କିଛି ତ ନାହିଁ ଖାଇବାକୁ, କ'ଣ କରିବୁ? ସେପଟରୁ ଆଉଛି ଯାହା ଆମେ ସେଇଆକୁ ଖାଇକି ରହିଛୁ, ଆଉ ଛାତ ଉପରେ ବଇଛୁ। ଆଉ କେଉଁଠି ତ ରହିବାର ନାହିଁ ନା ଖାଇବାର ବି ନାହିଁ। ପାଣି ଘେରରେ ତ ପଇଛୁ, କେଉଁଠି ଆଉ ଯିବୁ?
କିଛି ସ୍ଥାନରେ ବିପନ୍ନଙ୍କ ପାଖରେ ପ୍ରଶାସନ ପହଞ୍ଚି ରିଲିଫ ଓ ରନ୍ଧାଖାଦ୍ୟ ଦେଇଥିଲେ ବି ଏବେ ବି ବହୁ ଗାଁ ଅପହଞ୍ଚ ହୋଇ ରହିଛି। ଉପର ମୁଣ୍ଡରେ ପାଣି କମୁଥିଲେ ବି ଦୁର୍ଦ୍ଦଶା କିନ୍ତୁ ବଢ଼ି ଚାଲିଛି। Bureau report, ଓଟିଭି।